ସରିଲା ଭାଗବତ ଗାଦି ମେଳଣ। 3 ଦିନ ଧରି ଚାଲିଥିଲା ଏହି ମେଳଣ। ଆପଣ ଅନେକ ମେଳଣ ଶୁଣିଥିବେ, କିନ୍ତୁ ନିଆଳିରେ ଭାଗବତ ଗାଦି ମେଳଣର ରହିଛି ସ୍ୱତନ୍ତ୍ରତା। ନିଆଳି ବ୍ଲକ ମାଧବ ପଞ୍ଚାୟତ ସଦା ବାବାଜୀ ତୋଟାରେ ପବିତ୍ର ବିଷୁବ ସଂକ୍ରାନ୍ତି ଅବସରରେ ଭାଗବତ ଗାଦି ମେଳଣ ଆରମ୍ଭ ହୋଇଛି। ଏହା 3 ଦିନ ଧରି ଚାଲିଥିବା ବେଳେ ଏଠାରେ ଲଉଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଦୋକାନ ବଜାର ଖୋଲିବା ସହ ଯାତ୍ରାର ଉପଭୋଗ କରିଥାନ୍ତି ଅଞ୍ଚଳବାସୀ। ଦୀର୍ଘ 36 ବର୍ଷ ଧରି ଏଠାରେ ଅନୁଷ୍ଠିତ ମେଳଣରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। 12ଟି ଗାଁର ଭାଗବତ ଗାଦି ଏହି ତୋଟାକୁ ବିମାନରେ ଆସିଥାନ୍ତି। ଥାନପତି ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ମାମୁଁ ଶ୍ରୀ ମାଧବାନନ୍ଦଜୀଉ। ଏଠାକୁ ସମାଜସେବୀ ପ୍ରସନ୍ନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଆସିଥିବା ବେଳେ ଏହି ମେଳଣଟିକୁ ଉଚ୍ଚ ପ୍ରଶଂସା କରି କହିଥିଲେ ଯେ ଓଡ଼ିଶାରେ ଏମିତିକା ସୁନ୍ଦର ମେଳଣ ମୁଁ କେଉଁଠି ଦେଖିନାହିଁ।